ଧାନ କଟାଯାଏ, ଅମଳ କରାଯାଏ। ମେସିନ୍ ତ ଆଜିକାଲି ମେସିନ୍ ହେଇଗଲାଣି। ସେତେବେଳେ ଗାଈ ବଳଦ ଦେହରେ ହୁଏ, ଏବେ ମେସିନ୍ ହେଇଗଲାଣି। ଟ୍ରାକ୍ଟର ମେସିନ୍ ଦ୍ୱାରା ବେଙ୍ଗଳା ପଡ଼ି ଘରକୁ ଯାଏ ଆଉ।
Hi friends, welcome to my Masti life smile ଚ୍ୟାନେଲକୁ। ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ବିଲ ଆଡ଼େ ଟିକେ ବୁଲିବା, କେମିତି କ'ଣ କଳେଇ ବନ୍ଧା ହେଉଛି ଆଉ ଚାଷ ବିଷୟରେ କେମିତି କ'ଣ ହେଉଛି ଟିକେ ଶୁଣିକି ଦେଖିକି ଟିକେ ଆସିବା। ଆଉ ଚାଲନ୍ତୁ ଯିବା। ଆଜ୍ଞା, ଧାନ ଚାଷ କେମିତି କରାଯାଏ ତା ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଧାନ 24 ଘଣ୍ଟା ପାଣିରେ ପଡ଼େ। ଆଜି 8ଟାରେ ପଡ଼ିଲେ ସକାଳେ 8ଟାରେ ବାହାର କରାଯିବ ପାଣିରୁ। ତାକୁ ଯାଇ ବୋଝ ତଳେ କିମ୍ବା ତଳେ ଚଟାଣରେ କୁଟା ପକାଇ ତାପରେ ଗରମ ପରେ ଗଜା ହେବ। ଧାନ ଗଜା ହେଇସାରିଲା ପରେ ସେ ରୋଟରରେ ହଳ ହେଇ ମାଟିରେ ପକାଯାଏ ଗଜାକୁ ଯାଇ।
ଆଜ୍ଞା, ଧାନ ଗଛ ହେଇସାରିଲା ପରେ ତାପରେ କ'ଣ ହେଉଛି?
ଧାନ 15-18 ଦିନ ଠାରୁ ଯାଇ ତଳି ଘରୁ ତଳି ଉପଡ଼ା ଯାଇ ରୁଆଯାଏ। ରୁଆ ସାରିଲା ପରେ ତାକୁ ଫେରେ ମଝିରେ ବଛା ବଛି କରାଯିବ 2 ମାସ ପରେ। ସରିଲା ପରେ ତାପରେ ୟୁରିଆ ମରା, ପଟାସ ମରାଯିବ ଧାନ ଛୋଟ ଟାଇମ୍ରେ। ତାପରେ ଧାନ କଟାଯାଏ, ଅମଳ କରାଯାଏ। ମେସିନ୍ ତ ଆଜିକାଲି ମେସିନ୍ ହେଇଗଲାଣି। ସେତେବେଳେ ଗାଈ ବଳଦ ଦେହରେ ହୁଏ, ଏବେ ମେସିନ୍ ହେଇଗଲାଣି। ଟ୍ରାକ୍ଟର ମେସିନ୍ ଦ୍ୱାରା ବେଙ୍ଗଳା ପଡ଼ି ଘରକୁ ଯାଏ ଆଉ।
ତାପରେ ଧାନକୁ ନେଇ
କିଏ ମଣ୍ଡିରେ ଦେଉଛନ୍ତି, ନହେଲେ ନାହିଁ କିଏ ବିକ୍ରି କରୁଛନ୍ତି, ମିଲର ଦେଉଛନ୍ତି, ନହେଲେ ବେପାରୀ ଆସିକି ନେଉଛନ୍ତି।
ଆଜ୍ଞା, ଧନ୍ୟବାଦ।